ଆମ ଦେଶରେ ଲୋକଙ୍କ ଭିତରେ ସମସ୍ତ ରୀତିନୀତିକୁ ନେଇ ରହିଛି ଅନେକ ବିଶ୍ୱାସ। ଆଉ ସେହି ବିଶ୍ୱାସ ଅନୁଯାୟୀ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ପରେ ଶବଦାହ କରାଯାଇନଥାଏ କିମ୍ବା ଜଣେ ବ୍ୟକ୍ତିଙ୍କ ଅକାଳ ବିୟୋଗ ହୋଇଯାଏ, ତେବେ ପରିବାରର ସଦସ୍ୟ ସମେତ ପିତୃଦୋଷ ଭୋଗିବାକୁ ପଡ଼େ। ପିତୃଦୋଷ ଯୋଗୁଁ ଜୀବନରେ ଦେଖାଦେଇଥାଏ କିଭଳି ସମସ୍ୟା, ପ୍ରଥମେ ଜାଣନ୍ତୁ କେମିତି ଜାଣିବେ ଆପଣଙ୍କ ଉପରେ ରହିଛି ପିତୃଦୋଷ। ଏମିତି ଜଣେ ଜଣେ ବ୍ୟକ୍ତିଙ୍କ ରାଶିରେ ବି ପିତୃଦୋଷ ରହିଥାଏ, ଯାହାଫଳରେ ସେମାନଙ୍କୁ ତାଙ୍କ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପିତୃଦୋଷ ଯୋଗୁଁ ପରିବାରରେ ଅନେକ ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କୁ ପିତୃଦୋଷ ଲାଗିଥାଏ, ତେବେ ଦୈନନ୍ଦିନ ଜୀବନରେ ଏହାର ଅନେକ ସଂକେତ ଦେଖାଦେଇଥାଏ, ଯାହା ଆପଣଙ୍କୁ ଦର୍ଶାଇ ଦିଏ ଯେ ଆପଣଙ୍କ ଉପରେ ପିତୃଦୋଷ ରହିଛି ଏବଂ ଆପଣ ଏହାର ନିରାକରଣ କରିବା ଉଚିତ। ହେଲେ ଆପଣମାନେ କିଭଳି ଜାଣିବେ ଯେ ଆପଣଙ୍କ ଉପରେ ପିତୃଦୋଷ ରହିଛି? ତେବେ ଆଜି ଆମେ ଆପଣଙ୍କୁ ଏ ବିଷୟରେ ଅବଗତ କରାଇବୁ। ବାରମ୍ବାର ଆପଣ କିଛି ଦୁର୍ଘଟଣାର ଶିକାର ହେବେ। ପିତୃଦୋଷ ଯୋଗୁଁ ଜଣେ ବ୍ୟକ୍ତି ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି। ଏହା ସହିତ ତାଙ୍କ ଜୀବନର ସମସ୍ତ ଶୁଭ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ପରିବାରରେ ବାରମ୍ବାର କିଛି ନା କିଛି ମୃତ୍ୟୁ ହୋଇଥାଏ। ଏଭଳି ସମସ୍ୟା ଦେଖାଦେଲେ ଆପଣ ଜାଣିବେ ଆପଣଙ୍କ ପରିବାର ଉପରେ ପିତୃଦୋଷ ରହିଛି। ସେଭଳି ପରିବାରର କୌଣସି ସଦସ୍ୟଙ୍କ ଅବିବାହିତ ରହିବା ପିତୃଦୋଷକୁ ଦର୍ଶାଏ। ପରିବାରର କୌଣସି ବ୍ୟକ୍ତି ବିବାହ କରିବା ପରେ କିମ୍ବା କୌଣସି କାରଣରୁ ଅଲଗା ବା ଛାଡ଼ପତ୍ର ହୋଇଯାଇଥାଏ, ତାହେଲେ ଜାଣିବେ ଆପଣଙ୍କ ଉପରେ ପିତୃଦୋଷ ଲାଗିଛି। ପରିବାରରେ ଜଣଙ୍କର ବାହାଘର ଠିକ୍ ହେଉଥିବା ବେଳେ ବିନା କାରଣରେ ବାରମ୍ବାର ଭାଙ୍ଗିବା ବି ଏହାର କାରଣ ହୋଇପାରେ। ସେହିପରି ସନ୍ତାନ ସୁଖ ନ ପାଇବା ବି ଏଥିରେ ଗଣନା କରାଯାଏ। ପିତୃଦୋଷ ଯୋଗୁଁ ସନ୍ତାନ ସୁଖରେ ବାଧା ସୃଷ୍ଟି ହୁଏ। ଯଦି ଏକ ଶିଶୁ ଜନ୍ମ ହୁଏ, ସେ ଦୁର୍ବଳ କିମ୍ବା ଭିନ୍ନକ୍ଷମ ହୋଇଥାନ୍ତି। ପିତୃଦୋଷ ଯୋଗୁଁ ଚିକିତ୍ସା ସତ୍ତ୍ୱେ ବି ପରିବାରର ସଦସ୍ୟ ସର୍ବଦା ଅସୁସ୍ଥ ଥାନ୍ତି। ସବୁବେଳେ ଘରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ, ତାହେଲେ ଜାଣିବେ ଆପଣଙ୍କ ଘରେ ପିତୃଦୋଷ ଲାଗିଛି। ପରିବାରରେ ମତଭେଦ ବି ଲାଗିଥାଏ। ଘରେ ଧନ ସମ୍ପତ୍ତିରେ ଅମାପ ଥିଲେ ମଧ୍ୟ ପରିବାରରେ ଏକତା ନଥାଏ ଓ ଅଶାନ୍ତିର ପରିବେଶ ମଧ୍ୟ ପିତୃଦୋଷ ଲାଗିବାର ମୁଖ୍ୟ ସଂକେତ ଅଟେ। ପିତୃଦୋଷ ଯୋଗୁଁ ପରିବାରରେ ସବୁବେଳେ ଅସନ୍ତୋଷ ପରିସ୍ଥିତି ଦେଖାଯାଇଥାଏ, ଯାହାଫଳରେ ବ୍ୟକ୍ତି ଜଣକ ମାନସିକ ଚାପରେ ରହିଥାନ୍ତି ଏବଂ ଏଥିପାଇଁ ପିତୃଦୋଷ ସମାଧାନ କରିବା ନିହାତି ଆବଶ୍ୟକ ହୋଇପଡ଼େ। Bureau report, Odisha Bhaskar.